ସରକାରଙ୍କ ଭୁଲ ପାଇଁ ହଟହଟା ଲୋକେ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କେମିତି ପାଇବେ ଟଙ୍କା? ଚିଟ୍ଫଣ୍ଡକୁ ନେଇ ବଡ଼ ବୟାନ ଦେଲେ ମନମୋହନ। ବିଜେଡି ସରକାର ସମୟରେ ଚିଟ୍ଫଣ୍ଡ ଦୁର୍ନୀତି ଲୋକଙ୍କ ହୋସ ଉଡ଼ାଇ ଦେଇଥିଲା। କୋଟି କୋଟି ଟଙ୍କା ଚଳୁ କରିଗଲେ ଅଧିକାରୀ। ଚୁପ୍ ରହିଲା ପ୍ରଶାସନ, ଚୁପ୍ ରହିଲେ ସରକାର। କିନ୍ତୁ ତଥାପି ମଧ୍ୟ ଲୋକମାନେ ମନରେ ଆଶା ବାନ୍ଧିଲେ, ନୂଆ ସରକାର ଆସିଲେ ମିଳିବ ଚିଟ୍ଫଣ୍ଡ ଟଙ୍କା, ଝାଳ ପୋଛା ଧନ ଫେରାଇବେ ମୋହନ। କିନ୍ତୁ ମନମୋହନଙ୍କ ମନ୍ତବ୍ୟ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। କାରଣ ସାମ୍ନାକୁ ଆସିଛି ପୂର୍ବ ସରକାରଙ୍କ ଅପାରଗତା, ମିଳୁନି ଚିଟ୍ଫଣ୍ଡ କାଗଜପତ୍ର। ଏପରି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କ କହିବା କଥା, ଚିଟ୍ଫଣ୍ଡ କାଗଜପତ୍ର ମିଳୁନାହିଁ, ସାମ୍ନାକୁ ଆସୁଛି ପୂର୍ବ ସରକାରଙ୍କ ଅପାରଗତା। ପୂର୍ବ ସରକାରଙ୍କ ସବୁ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ହେଲେ ଆମ ସରକାର ଯାହା କଥା ଦେଇଥିଲେ ସେ କଥା ରଖିବେ, ଆଉ ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ଚିଟ୍ଫଣ୍ଡ ଟଙ୍କା ପ୍ରଦାନ କରାଯିବ ବୋଲି କହିଲେ ମନମୋହନ। ଯେତେବେଳେ ନିର୍ବାଚନ ଚାଲିଥିଲା, ସେତେବେଳେ ବିଜେପି ନିର୍ବାଚନୀ ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ଦେଇଥିଲା, ଯେପରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗୃହ ଖୋଲିବା, ପୁରୀ ଜଗନ୍ନାଥ ମନ୍ଦିରର ଚାରି ଦ୍ୱାର ଖୋଲିବା, ସୁଭଦ୍ରା ଟଙ୍କା ମହିଳାମାନଙ୍କୁ ପ୍ରଦାନ କରିବା। ଠିକ୍ ସେହିପରି ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବା ମଧ୍ୟ ନିର୍ବାଚନ ସମୟରେ ବିଜେପିର ପ୍ରତିଶ୍ରୁତି ଥିଲା। ହେଲେ ତାହା ଏବେ ଯାଏଁ ପୂରଣ ହୋଇପାରିଲା ନାହିଁ। ଯାହା ଉପରେ ମନମୋହନ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମ ସଂକଳ୍ପ ପତ୍ର ଅନୁଯାୟୀ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ହେବ। ଚିଟ୍ଫଣ୍ଡ କାଗଜପତ୍ର ସଂଗ୍ରହ ଚାଲିଛି, ପରେ ନୀତିଗତ ନିଷ୍ପତ୍ତି ନିଆଯିବ। କ୍ଷତିଗ୍ରସ୍ତଙ୍କୁ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବା ବିଜେପି ନିର୍ବାଚନୀ ଇସ୍ତାହାରରେ ଥିଲା। ପୂର୍ବ ସରକାରଙ୍କ ସବୁ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି ସରକାର। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.